କିଛି ନାହିଁ, ଲଢୁଆ ଲୋକ ତମେ ଭିଡ଼ିବ, କିଛି ଚିନ୍ତା ନାହିଁ।
ଓଡ଼ିଶା ଆଜି ସମସ୍ତେ ତମ ପାଇଁ ଚିନ୍ତା।
ଫଟୋରେ।
ହଁ, ସରପଞ୍ଚ।
ହଁ, ମୁଁ ଜାଣିଛି।
ସେମିତି ସରୋଜ ସେପଟୁ ମାଟିଆ ପଳେଇ ଆସେ। ରତି ମାଟିଆ ଚାଲ।
ପଟସରା ଗାଁର କିଛି ଯୁବକ ଗୁଣ୍ଡାଗିରି କରି ରଶ୍ମିତା ପରିଜାର ମୁଣ୍ଡରେ ଜୋରଦାର ଆଘାତ ଦେଇଛନ୍ତି। ତାଙ୍କ ମୁଣ୍ଡରେ 8ଟି ଷ୍ଟିଚ୍ ପଡ଼ିଛି, ତାଙ୍କ ମୁଣ୍ଡ ବୁଲଉଛି, ସେ ବହୁତ ଅସୁସ୍ଥ ଅଛନ୍ତି। ଏକ ସଭ୍ୟ ସମାଜରେ ଗୁଣ୍ଡାଗିରିର କୌଣସି ସ୍ଥାନ ନାହିଁ। ମହିଳାମାନଙ୍କ ଉପରେ ନିର୍ଯାତନା, ସେ ରେପ୍ କେସ୍ ହେଉ, ଏଭଳି କେସ୍ ହେଉ, ବଢ଼ି ଚାଲିଛି। ମୁଁ ଏ କାର୍ଯ୍ୟକ୍ରମର, ଏଇ ଯେଉଁ ଗୁଣ୍ଡାଗିରିର ନିନ୍ଦା କରୁଛି। ସରକାରକୁ ଦାବି କରୁଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁଭଳି ଭାବେ ଡିଟୋରିଏଟ୍ କରୁଛି, ତା ଉପରେ ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କୁ ସୁରକ୍ଷା ପାଇଁ ସରକାର ଗଭୀରତା ସହ ଚିନ୍ତା କରନ୍ତୁ।
ଦେଖନ୍ତୁ, ଆଗାମୀ ଦିନରେ ବିଜେଡି କ'ଣ ପଦକ୍ଷେପ ନେବ ଯେଉଁଭଳି ଭାବରେ?
ବିଜେଡ଼ି ସବୁବେଳେ ମହିଳାମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରିଛି। ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇ ଜାରି ରଖିବ।
ତେଣୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ଏହାକୁ ନିନ୍ଦା କରିଛନ୍ତି। ତେଣୁ ଆଗାମୀ ଦିନରେ ବିଜେଡି କି ପଦକ୍ଷେପ ନେବ? ଯେଉଁମାନେ ପ୍ରକୃତ ଅଭିଯୁକ୍ତ ତାଙ୍କୁ ଧରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବ?
ଆମେ ତ ସରକାରରେ ନାହୁଁ, ବିଜେଡ଼ି ଦଳ ସରକାରରେ ନାହିଁ। ଆମେ ସରକାରକୁ ପାଖରେ ଦାବି କରିବୁ, ଅଭିଯୁକ୍ତକୁ ଚିହ୍ନଟ କରନ୍ତୁ ଓ ତାଙ୍କୁ କଡ଼ା ଦଣ୍ଡ ଦିଅନ୍ତୁ।
ତେବେ ସରକାରରେ ମହିଳା ବର୍ତ୍ତମାନ ଅସୁରକ୍ଷିତ ବୋଲିକି ଯାହା ଦାବି କରାଯାଉଛି, ମହିଳା ଅସୁରକ୍ଷିତ ଅଛନ୍ତି, ତେଣୁ କ'ଣ କରାଯିବ ମହିଳା ସୁରକ୍ଷିତ ପାଇଁ?
ସରକାର ଏହି ବିଷୟରେ ଗଭୀର ଭାବେ ଚିନ୍ତା କରିବାର ଆବଶ୍ୟକତା ଅଛି। ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଇମ୍ପ୍ରୁଭ୍ କରିବା ପାଇଁ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଆରପଟେ ବିଜେପି ୟାକୁ ଖଣ୍ଡନ କରୁଛି, କହୁଛି କି ଆମର ଦଳୀୟ ଲୋକ ନୁହେଁ, ତେଣୁ ପାରିବାରିକ ଗଣ୍ଡଗୋଳକୁ ନେଇକି ସେମାନେ ବ୍ୟକ୍ତିଗତ ବିବାଦକୁ ନେଇକି ସେମାନେ କହୁଛନ୍ତି।
ଦଳୀୟ ଗଣ୍ଡଗୋଳ ହେଉ କି ନ ହେଉ, ମୁଁ ସେ ବିଷୟରେ କହିବାକୁ ଚାହେଁନା। ନାରୀ ନିର୍ଯାତନା ହେଇଛି ନା ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଜଣେ ନିରୀହ ନାରୀର ମୁଣ୍ଡ ଫାଟିଛି କି ନାହିଁ, ଆପଣମାନେ ଜାଣିଛନ୍ତି। ସେଇ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁ।
ଦେଖନ୍ତୁ, ଆଜି ମହିଳାମାନେ ଏଭଳି ଭାବରେ ଅସୁରକ୍ଷିତ ହୋଇଛନ୍ତି, ଯେଉଁଟାକ ସୁରକ୍ଷିତ ସ୍ଥାନ ତାଙ୍କ ଘର ମଧ୍ୟ ଆଜି ତାଙ୍କ ପାଇଁ ସୁରକ୍ଷିତ ନୁହଁ। ଜଣେ ମହିଳାକୁ ଜଗତସିଂହପୁର ଜିଲ୍ଲାର ପଟସରା ଗ୍ରାମ ପଞ୍ଚାୟତ ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ତାଙ୍କ ଘରୁ ଘୋଷାଡ଼ି ଆଣି ଗୋଟେ ନିର୍ଦ୍ଦିଷ୍ଟ ଦଳୀୟ ଭିତ୍ତିରେ ତାକୁ ଯେଉଁ ମାଡ଼ ମରାଯାଇଛି ଏବଂ ତା ପ୍ରତି ଯେଉଁ ପାଶବିକ ଅତ୍ୟାଚାର କରାଯାଇଛି, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଜଗତସିଂହପୁର ଜିଲ୍ଲା ଏସ୍ପି ଏବଂ ଆଇଆଇସିଙ୍କ ପାଖରେ ନିବେଦନ କରୁଛୁ, ତୁରନ୍ତ ଦୋଷୀକି ଧରନ୍ତୁ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଆଜି କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଆଜି ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ସାଧାରଣ ଲୋକମାନେ ରାସ୍ତାକୁ ଆସିବାକୁ ଡରୁଛନ୍ତି। ତେଣୁ ଆ ଉପରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଆମେ ଦାବି ରଖୁଛୁ।
ଘରୋଇ କନ୍ଦଳକୁ ରାଜନୀତିରେ ପରିପୂରଣ କରୁଛନ୍ତି ବୋଲି?
ଦେଖନ୍ତୁ, ଘରୋଇ ହୁଅନ୍ତୁ କିମ୍ବା ରାଜନୈତିକ ହେଉ, ଯାହା ବି ହେଉ, ଗୋଟେ ମହିଳା ଉପରେ ଆକ୍ରମଣ ହେଇଛି, ଏହା ଆଦୌ ସଭ୍ୟ ସମାଜର ଗ୍ରହଣୀୟ ନୁହେଁ। ତେଣୁ ସେ ଦଳୀୟ ଭିତରେ ଯାହା ବି କଥା ଉଠୁଛି, ସେଇଟା ମଧ୍ୟ ସତ୍ୟ ଯେ ଇଏ ଜଣେ ବିଜେଡ଼ି ସୋସିଆଲ ମିଡ଼ିଆର ଜଣେ ଇନଫ୍ଲୁଏନ୍ସର ଥିଲେ ଏବଂ ଇଏ ବାରମ୍ବାର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ କଥା ସବୁ ସୋସିଆଲ ମିଡ଼ିଆରେ ଉଠାଉଥିଲେ। ତେଣୁ ଆମେ ଚିନ୍ତା କରୁଛୁ ଏବଂ ସମସ୍ତେ ତାଙ୍କ ଘର ପାଖାପାଖି ଲୋକ କହୁଛନ୍ତି ଏବଂ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଅଛି ଯେ ଏସବୁ କେନ୍ଦ୍ର କରି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦଳର କିଛି ଲୋକ ତାପରେ ବ୍ୟକ୍ତିଗତ ଭାବରେ ରାଗ ରଖି ତାକୁ ଏସବୁ କାମ କରୁଛନ୍ତି।
ଆଗାମୀ ଦିନରେ କ'ଣ ଆବଶ୍ୟକ?
ନିଶ୍ଚିତ ଭାବରେ ଇଏ କେବଳ ଜଗତସିଂହପୁରର କଥା ନୁହେଁ, ଇଏ ଓଡ଼ିଶାର କଥା, ଆଜି ମହିଳାମାନଙ୍କ କଥା। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆ ଉପରେ ଗୋଟେ ଜୋରଦାର ଆନ୍ଦୋଳନ କରିବ ଏବଂ ସରକାରଙ୍କୁ ଚେତାଇ ଦେବ ଯେ ମହିଳାମାନଙ୍କୁ ସୁରକ୍ଷା କିଭଳି ଭାବରେ ଦିଆଯିବ।
ସେପଟୁ କ'ଣ ଆମେ ଗଲେ ହବ? ପେସେଣ୍ଟ ସେପଟରେ, ସେପଟରେ
ନା, ବୁଲୁ ଭୁଲ।
ତ ପାଖରେ ଅଛନ୍ତି, ବୁଲୁଛନ୍ତି, ଆମ ପାଖରେ ଯାହା ଫିଡବ୍ୟାକ୍ ଅଛି। କିଛି ନାହିଁ, ଲଢୁଆ ଲୋକ ତମେ ଭିଡ଼ିବ, କିଛି ଚିନ୍ତା ନାହିଁ।
ଓଡ଼ିଶା ଆଜି ସମସ୍ତେ ତମ ପାଇଁ ଚିନ୍ତା।
ଆଉ ଏ ଜିନିଷ ଗୋଟେ ଅଲଗା ଲେଭେଲକୁ ଯିବ। ଆମେ କହିକି ଆସିଛୁ ବି ଡିଜି ସାହେବକୁ ଯେ ଏଇଟା ଯେମିତି ହେଇଛି, ଏଇଟା ହବା କଥା ନୁହେଁ। ତାକୁ ମାରିକି ତା ମୁଣ୍ଡରେ ଯେତିକି ଷ୍ଟିଚ୍, ଆମେ ଆମ ଦେହ ଶିହରି ଯାଉଛି ଆଜ୍ଞା। ଆଉ ସିଏ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ସାରା ମାନେ ଦେଶରେ ତାର ନାଁ ଅଛି। କିଛି ରିଜନ୍ ନାହିଁ, ତାକୁ ହଠାତ୍ କିନି ମାରିକି ତା ମୁଣ୍ଡ ଫଟେଇ ଦେବେ, ଏତେ ସାହସ। ନ ଯାଉ ପଲିଟିକାଲ ଗଲେ ଏଇଟା ଭଲ ହବ ନାହିଁ।
ଆଉ ପଛକୁ ଆସୁନ, ଆଉ ଟିକେ ପଛକୁ ପଛେ ସମସ୍ତେ ଆସୁନ।
ପଲିଟିକାଲ ଏଇଟା ହବା କଥା ନୁହେଁ।
ଏଇଟା ଆଜିର ନୁହେଁ ନା, ମାନେ ଏଇଟା ପୁଣି ଆକ୍ଚୁଆଲି ଆଜିର ନୁହେଁ, ଏଇଟା ତା ସାଙ୍ଗରେ ମାନେ ଇଲେକ୍ସନ ପରଠାରୁ ନୂଆ ଗଭର୍ଣ୍ଣମେଣ୍ଟ ଫଲ୍ସ କେସ୍ ନା କଣ?
ତା ନାଁରେ ଫଲ୍ସ କେସ୍, ତା ନାଁରେ ଦୁନିଆ ହଇରାଣ, ତା ନାଁରେ ହରକତ, କ'ଣ ପାଇଁ ତାକୁ ସେ ଆଉ ଖାଲି ଏତିକି ଏକୁଟିଆ ନୁହେଁ, ଆମେ ସମସ୍ତେ ଅଛୁ, ଯୋଉଟା ଭଲ ହବ ନାହିଁ ଆଜି।
ନା ମହିଳାଟେ।
କେସ୍ ନମ୍ବର 847 ଆଉ 848। 848ରେ ଯୋଉ ଥିଲା ଆମର 307 ଯୋଉ IPC ର, ଏବେ BNS ର 109 ଦଫା ଲାଗିଥିଲା, ଯୋଉଟା କି ଆଟେମ୍ପ୍ଟ ଟୁ ମର୍ଡର ଦଫା ଲାଗିଥିଲା। ଏଇ କେସଟା ହେଇଥିଲା ଆମର ପର୍ତସରା ଗାଁ, ଯୋଉଟା ଜଗତସିଂହପୁର ଥାନା ଅନ୍ତର୍ଗତରେ। ଏଇ ଦୁଇଟା କେସ୍ କାଉଣ୍ଟର କେସରେ ଆମର ମ୍ୟୁଚୁଆଲ ଆସଲ୍ଟ ହେଇଥିଲା ବିଟୱିନ୍ ଟୁ ନେବରିଂ ଫ୍ୟାମିଲିଜ। ସେଇଥିରେ କଣ ହେଇଥିଲା, 21 ତାରିଖ ରାତି 12ଟା 15ରେ, ଅର୍ଲି ମର୍ଣ୍ଣିଂ 12:15 AM ରେ ଇନଫର୍ମେଣ୍ଟ ଶ୍ରୀମତୀ ବର୍ଷା ରାଉତ, ୱାଇଫ ଅଫ ଅନିରୁଦ୍ଧ ରାଉତ, ସେ ଥାନାକୁ ଆସିଲେ ଏବଂ ରିପୋର୍ଟରେ ଲେଖିକି ଦେଲେ କି ଆମର ତାଙ୍କ ଗାଁ ପାଖରେ, ତାଙ୍କ ଘର ପାଖରେ ରାହୁଲ ରାଉତ ବୋଲି ଗୋଟେ ପିଲା ଅଛି। ସେ ଦିଆଳି ଉପଲକ୍ଷେ ସେ ଫାୟାର କ୍ରାକର୍ସ ଜଳାଉଥିଲା ଆଉ ଇଣ୍ଟେନ୍ସରେ ତାଙ୍କ ଘର ପାଖରେ ଆଣିକି ନ୍ୟୁସେନ୍ସ କ୍ରିଏଟ କରୁଥିଲା, ବମ୍ ଗୁଡାକ ଲଗାଉଥିଲା। ତ ସେ ଯେତେବେଳେ ଅବଜେକ୍ଟ କଲେ କି ସେ ତାଙ୍କ ପୁଅ ଗୋଟେ ରେସ୍ପିରେଟରୀ ଡିଜିଜ ରୁ ଇଏ ହଉଛି, ତ ସେ ରାହୁଲ ରାଉତ ରାଗିଗଲା। ଆଉ ରାଗିଲା ପରେ ତାଙ୍କ ବାପା ଦୁଃଖୀ ଶ୍ୟାମ ରାଉତ, ମା ରଶ୍ମି ରଞ୍ଜିତା ପରିଡ଼ା ଏବଂ ଗୋଟେ ସାଙ୍ଗ ଅଭିୟାନ ରାଜପୁତ, ସେ ତାଙ୍କ ଘରକୁ ପଶିଗଲେ ଆଉ ଆସଲ୍ଟ କଲେ। ଏଇଟା ସେମାନେ ଆଲିଗେସନ ଲଗେଇଥିଲେ ଏଫଆଇଆର ରେ। ତାପରେ ଆମର ସେଇଦିନ ସକାଳେ 10:30ରେ ଶ୍ରୀମତୀ ରଶ୍ମି ରଞ୍ଜିତା ପରିଡ଼ା ସେ ଗୋଟେ କେସ୍ ନେଇକି ଆସିଥିଲେ, ଯିଏକି ୱାଇଫ ଅଫ ଦୁଃଖୀ ଶ୍ୟାମ ରାଉତ। ସେ ଲେଖିକି ଦେଲେ ଯେ Aniruddha Raut along with Hare Krishna Jena and others, ସେ ତାଙ୍କୁ ଆବ୍ୟୁଜ କରିଲେ ଆଉ ଗୋଟେ ବାଡି ଠେଙ୍ଗାରେ ତାଙ୍କୁ ଆଟାକ୍ କରିଲେ। ତ ସେ ଆଟାକ୍ ରୁ ତାଙ୍କ ମୁଣ୍ଡରେ ହେଡ୍ ଇଞ୍ଜୁରି ହେଇଥିଲା, ତାଙ୍କର ଷ୍ଟିଚ୍ ବି ପଡିଛି। ଏବେ ଆମେ ଏମଓ ସାଙ୍ଗରେ ବି ଯାଇକି ପଚାରିଥିଲୁ, ସେ ତାଙ୍କ କଣ୍ଡିସନ ଷ୍ଟେବଲ ଅଛି ଆଉ ସେ DHH ଜଗତସିଂହପୁରରେ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ତ ତାଙ୍କ ରିପୋର୍ଟରେ ବି ଆମେ ଜଗତସିଂହପୁର ଥାନାରେ 848 କେସଟା ରୁଜୁ ହେଇଥିଲା। ଦୁଇ ଜଣ ଯେତେବେଳେ ରିପୋର୍ଟ ଦେଲେ, ଇମିଡିଏଟଲି ଆମେ କେସଟା ରୁଜୁ କରିଥିଲୁ। ଆଉ ଇନଭେଷ୍ଟିଗେସନ ଯେହେତୁ ଆମର ଏଇଟା ଟିକେ ସେନ୍ସିଟିଭ ଇସ୍ୟୁ ଥିଲା, ତ ଆମ ଇନଭେଷ୍ଟିଗେସନ ଦାୟିତ୍ୱ ଆମର ଇନ୍ସପେକ୍ଟର ଲେଭେଲ ଅଫିସରକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସୁପରଭାଇଜରୀ ଅଫିସର ଆମର ନିଜେ IPS officer ଯିଏ ଅଛନ୍ତି, SDPO Jagatsinghpur Ajinkya ମାନେ, ସେ ସୁପରଭାଇଜ କରିଲେ। ଇମିଡିଏଟଲି IO ଏବଂ SDPO ଏବଂ ଅନ୍ୟ ଅନ୍ୟ ଅଫିସର ସ୍ପଟକୁ ଯାଇକି ତନାଗନା ଷ୍ଟାର୍ଟ କରିଦେଲେ। ଆଉ ଇଣ୍ଟରୋଗେସନ ଆଉ ଇନଭେଷ୍ଟିଗେସନରେ ଆମକୁ ଜଣା ପଡିଲା ସେ ବୋଥ ଫ୍ୟାମିଲିଜ ଯୋଉ ଅଛନ୍ତି, ସେମାନେ ରିଲେଟିଭସ ଲାଗିବେ ଆଉ ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଗ୍ରଜ ଅଛି। ଗୋଟେ ଜମିକୁ ଭାଗ ବଟା ନେଇକି ତାଙ୍କ ଭିତରେ ଅଲରେଡି ତାଙ୍କର ଡିସ୍ପ୍ୟୁଟ ଚାଲିଥିଲା। ତ ଏମାନଙ୍କ ଭିତରେ ସବୁବେଳେ ପାଟିତୁଣ୍ଡ ଏବଂ କ୍ୱାରେଲ୍ସ ଗୁଡାକ ଚାଲିଥିଲା। ରାହୁଲ ରାଉତ ଯୋଉ ଅଛି, ଯେ ରଶ୍ମି ରଞ୍ଜିତା ପରିଜା ତାଙ୍କର ପୁଅ, ସେ ସବୁବେଳେ ଫ୍ରିକ୍ୱେଣ୍ଟ ଝଗଡା ଝାଟି ଲାଗୁଥାଏ ଏବଂ ତାର ଭିଲେଜର୍ସ ମାନେ ବି ତା ଉପରେ ରାଗ ରଖିଛନ୍ତି। ଏବଂ ସେପ୍ଟେମ୍ବର 2025ରେ ଗଣେଶ ପୂଜା ଟାଇମରେ ରାହୁଲ ରାଉତକୁ ପୂଜା କମିଟିରେ ତାକୁ ରଖିନଥିଲେ। ସେଥିପାଇଁ ସେ ଯୋଉ ତାର ବର୍ଷା ରାଉତ ଏବଂ ତା ହଜବେଣ୍ଡ ଅନିରୁଦ୍ଧ ରାଉତକୁ ବ୍ଲେମ କରୁଥିଲା ଆଉ ଏଇ ବିଷୟରେ ସେ ରାଗ ରଖି ବି ଥିଲା। ତ ରାତି 9ଟାରେ, ଦିୱାଲିର ରାତି 9ଟାରେ 20 ତାରିଖ, ସେ ରାହୁଲ ରାଉତ ଯୋଉ ଅଛି, ସେ ବାଣ ଫଟଉଥିଲା। ଆଉ ବାଣ ଫଟଉଥିଲା, ଯେମିତି ମୁଁ ଆଗରୁ କହିଲି, ସେ ବର୍ଷା ରାଉତ ତାଙ୍କ ଘର ସାମ୍ନାରେ ବାଣ ଫଟଉଥିଲା, ଯୋଉଟା କି ସେ ଅପୋଜ କଲେ। ତ ଅପୋଜ କଲା ଟାଇମରେ ଉଭୟ ପକ୍ଷ ଭିତରେ ପାଟିତୁଣ୍ଡ ହେଲା ଏବଂ ଗଣ୍ଡଗୋଳ ଷ୍ଟାର୍ଟ ହେଇଗଲା। ତ ସେଇ ଗଣ୍ଡଗୋଳରେ ଫାର୍ଷ୍ଟ ରାହୁଲ ରାଉତ ଯୋଉ ଅଛି, ସେ ବର୍ଷା ରାଉତର ମୋବାଇଲ ତାକୁ ସ୍ନାଚ୍ କରିଲା ଏବଂ ବାଡ଼ାବାଡ଼ି କରିଲା। ତ ଏଇଟାକୁ ଦେଖିକି ଅନିରୁଦ୍ଧ ରାଉତ, ଯିଏକି ରାହୁଲ ରାଉତ ଆମର ବର୍ଷା ରାଉତର ହଜବେଣ୍ଡ, ସେ ଗୋଟେ ବାଡି ଧରିଲା। ବାଡି ଧରିକି ସେ ଆଟାକ୍ କଲା। ଆଟାକ୍ କଲା ଟାଇମରେ ଆମର ରଶ୍ମି ରଞ୍ଜିତା ପରିଜା ତାଙ୍କ ମୁଣ୍ଡରେ ସେ ବାଡିଟା ବାଜିଲା ଆଉ ବାଡିରୁ ସେ ତାଙ୍କର ମୁଣ୍ଡଟା ଫାଟିଗଲା।
ସେ ଫାଟିଲା ପରେ ଆମେ ଇମିଡିଏଟଲି ତାଙ୍କୁ ସିଫ୍ଟ କରାହେଲା ଡିଏଚଏଚ୍ ଜଗତସିଂହପୁର ଏବଂ ଜଗତସିଂହପୁରରେ ତାଙ୍କର ଟ୍ରିଟମେଣ୍ଟ ହେଇକି ଏବେ ତାଙ୍କର କଣ୍ଡିସନଟା ଷ୍ଟେବଲ ଅଛି। ତ ଇଏ ଆକ୍ୟୁଜ୍ଡ ଯିଏ ଅଛି ଆମର ଅନିରୁଦ୍ଧ ରାଉତ, ସେ ନିଜେ ଆମର ଆକ୍ସେପ୍ଟ କରିଛି କି ସେ ନିଜେ ବାଡ଼ିରେ ଆମର କମ୍ପ୍ଲେନେଣ୍ଟ ଯୋଉ ଅଛନ୍ତି ଆମର ପରିଜା, ତାଙ୍କୁ ଆଟାକ୍ କରିଥିଲା। ଆଉ ଏଇ ଆମର ପର୍ଟିକୁଲାରଲି ଉଭୟ ପକ୍ଷରୁ ଆମେ ମେନ୍ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ଯେ ଫାଇଟକୁ ଇନିସିଏଟ୍ କଲା ରାହୁଲ ରାଉତ, ଯେ କି ରଶ୍ମି ରଞ୍ଜିତା ପରିଜାର ପୁଅ, ଏବଂ ଯେ ବାଡ଼େଇଛି ରଶ୍ମି ରଞ୍ଜିତା ପରିଜାକୁ, ତା ନାଁ ହଉଛି ଅନିରୁଦ୍ଧ ରାଉତ। ସେ ଉଭୟ ପକ୍ଷରୁ ଦୁଇ ଜଣ ମେନ୍ ଆକ୍ୟୁଜଡକୁ ଆମେ ଆରେଷ୍ଟ କରିଦେଉଛୁ ଆଉ ଆମେ ଶୀଘ୍ର କୋର୍ଟ ଚାଲାଣ କରିଦେବୁ, ତାକି କୋର୍ଟରେ ତାଙ୍କୁ ଉଚିତ ଦଣ୍ଡ ମିଳେ।
ସାର୍, ପଲିଟିକାଲ ଇନଭଲ୍ଭ କିଛି ଅଛି କି, ଯେହେତୁ ସ୍ଥାନୀୟ ଏମଏଲଏ ସେଟା ଅଣାଯାଉଛି, ଷ୍ଟେଟ୍ ଇସ୍ୟୁ ଆସିଲା?
ପଲିଟିକାଲ କିଛି ନାହିଁ ଏଇଥିରେ। ଆମେ ପୁରା ଡିଟେଲ ଇନଭେଷ୍ଟିଗେସନ କରିଛୁ, ତନାଘନା ବହୁତ ଜୋରରେ ଚାଲିଛି ଆଉ ଏଇଥିରେ କିଛି ପଲିଟିକାଲ ଇନଭଲଭମେଣ୍ଟ ନାହିଁ। ଏଇଟା ଅନଲି ପିଓରଲି ସିଭିଲ ଡିସ୍ପ୍ୟୁଟ, ଯୋଉଟା କି କ୍ରିମିନାଲ ଏଙ୍ଗଲ ନେଇଛି ବାଡ଼ାବାଡ଼ି ହେଇକି। ଏଇଥିରେ କିଛି ପଲିଟିକ୍ସ ନାହିଁ, କୋଉ ପଲିଟିକାଲ, ମୁଁ କ୍ଲିୟରଲି କହିଦଉଛି, ଏଥିରେ କିଛି ପଲିଟିକ୍ସ ନାହିଁ। ଏଇଟା only civil dispute between two families, ଯୋଉଟା କି ବାଡ଼ାବାଡ଼ି ହେଇକି ସେଟା କ୍ରିମିନାଲ କେସ୍ ହେଇଛି।
ସାର୍, ଏଇ ଯୋଉ ରାହୁଲ ସାଙ୍ଗରେ ଯୋଉ ରାଜପୁତ ନାମକ ଯୋଉ ସହଯୋଗୀ ଥିଲେ, ମହିଳାଙ୍କୁ ଆକ୍ରମଣ କରିଥିଲେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଲେଣି ନା?
ସେଇଟା ଆମେ ଯିଏ ବି ଅଛନ୍ତି ଆକ୍ୟୁଜଡ ମାନେ, ଆମେ ବହୁତ ଶୀଘ୍ର ତାଙ୍କୁ ବି ଆମେ ଡିଟେନ୍ କରିବୁ ଏବଂ ଇନଭେଷ୍ଟିଗେସନରେ ଯାହା ବି କିଛି ଏଭିଡେନ୍ସ ଆସିଲେ ଏଭିଡେନ୍ସ ହିସାବରେ ଆମେ ତା ଉପରେ ଆକ୍ସନ ନେବୁ। Thank you.
ଏଇଗୁଡ଼ାକ ନେଇକି ଗୋଟେ ନ୍ୟୁଜ୍ କରିବେ, ଏଇଠି ଧର ସେଇଠି।